ଏଇଥିପାଇଁ ଯେ ସେ ମୋର ଗୋଟେ ଘନିଷ୍ଠ ବନ୍ଧୁ ଥିଲେ। ରାଜନୀତିକୁ ଲୋକେ ଭୁଲି ଯାଆନ୍ତି, କିନ୍ତୁ ସେ ଭଲ କବିତା ଲେଖୁଥିଲେ। ଘାସ ଫୁଲ ବୋଲି ଯେଉଁ ତାଙ୍କର ପତ୍ରିକା ଥିଲା ଘାସ ଫୁଲ, ସେଥିରେ ବି ମୋ ଲେଖା ବାହାରେ। ସିଏ ଲେଖା ପଠାଉଥିଲା ଆମ ପତ୍ରିକାକୁ। ସେ ଶଶାଙ୍କ ଚୂଡ଼ାମଣିଙ୍କ ଦ୍ୱାରା ସମ୍ପାଦିତ ପତ୍ରିକାରେ ଧାରାବେ ତାଙ୍କ ଲେଖା ବି ବାହାରୁଥିଲା। ଏବେ ପୂଜା ସଂଖ୍ୟକ ଲେଖା ପଠେଇବେ ବୋଲି ପ୍ରଫେସର ଚୂଡ଼ାମଣି ସେ କହିଲେ। ଆଉ ଦେଖା ହୁଏ, ଦେଖା ହେଲେ ବନ୍ଧୁ, ଏମିତି ଗୋଟେ ଭଲ ବନ୍ଧୁ ମିଳିବେନି।
କଥା କଥାରେ ତାଙ୍କର କବିତା ରହୁଥିଲା, ସାହିତ୍ୟ ରହୁଥିଲା, ରାଜନୀତିକୁ ଛାଡ଼ିକି ତାଙ୍କର ଏଇ ପରିଚୟ।
ରାଜନୀତି ଛାଡ଼ି ଦେଇକି ଯେଉଁ ପରିଚୟଟା ଅଛି ତାଙ୍କର, ତାର ସବଷ୍ଟିଟ୍ୟୁଟ୍ ଆଉ କେହି ମିଳିବେନି। ବିଧାନସଭାରେ ମୋ ଉପରେ ସେ ସଦାବେଳେ କହନ୍ତି ଯେ ତମେ ଥିଲ କବିତା ଗାଉଥିଲ, ମୁଁ ବି ଗାଇ ଦେଉଛି।
ଆପଣ ତାଙ୍କ କବିତା ପଢ଼ନ୍ତି, କୋଉ କବିତାଟା ସବୁଠୁ ଭଲ ଥିଲା ବିଷ୍ଣୁ ସେଠୀ?
ସେଇଟା ସେଇ ଘାସ ଫୁଲରେ ଏଇ ଯେଉଁ କବିତାଟା, ସେଇଟା ମନକୁ ଛୁଉଁଥିଲା। ତାର ସବୁ କବିତା ଗୁଡ଼ା ଏତେ ମନେ ରଖି ହେବନି, କହିହେବନି ନା। ମୋ ସହିତ ତାଙ୍କର ସମ୍ପର୍କ ଖୁବ୍ ନିବିଡ଼ ଥିଲା। କବିବନ୍ଧୁ ଭାବରେ ଏଭଳି ଜଣେ ସ୍ରଷ୍ଟାକୁ ଆଉ ଦେଖିବାକୁ ମିଳିବନି ଓଡ଼ିଆ ସାହିତ୍ୟରେ। ତା ସହିତ ରାଜନୀତିକ କ୍ଷେତ୍ରରେ ମଧ୍ୟ ସିଏ ରାଜନୀତି କରୁଥିଲେ, ମୁଁ ବି ରାଜନୀତି କରୁଥିଲି। ଗୋଟେ ଅହଙ୍କାର ବିମୁକ୍ତ ଏକ ଶ୍ରେଷ୍ଠ ନେତା ଭାବରେ ସ୍ୱଳ୍ପ ସମୟ ଭିତରେ ରାଜନୀତିରେ ଯେମିତି ସେ ନାଁ କରିଥିଲେ, ତାର ସବଷ୍ଟିଟ୍ୟୁଟ୍ କେହି ମିଳିବେନି। ତାର ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିବାଦୀ କେହି ନଥିଲେ। ପ୍ରେମରେ କାମ କରୁଥିଲେ। ରାଜନୀତି କଲେ ତ ବାହାରିବେ ସବୁ, ରାଜନୀତିରେ ତ ଜାଣିଛନ୍ତି ଯେମିତି ହୁଏ, କିନ୍ତୁ ସେ ସମସ୍ତଙ୍କୁ ଭଲ ପାଉଥିଲେ।
ଲୋକଙ୍କ ଦାବି ହାସଲ ବା ପ୍ରସଙ୍ଗ ଉଠେଇଲା ବେଳେ କେତେ କଠୋରତାର ସହିତ କଥା ଗୁଡ଼ା କହୁଥିଲେ।
ସେ ଯେଉଁ କଠୋରତା କହିବା ପାଇଁ ଆଉ ଆସେମ୍ବଲିରେ ତ ରେକର୍ଡ଼ରେ ଅଛି, ପ୍ରୋସିଡ଼ିଂରେ ମୋର କହିବା କୌଣସି ଆପଣଙ୍କର ଆବଶ୍ୟକ ନାହିଁ, ରେକର୍ଡ଼ରେ ଥୁଆ ହେଇଛି।
ସବୁବେଳେ ମଜାଳିଆ ଢଙ୍ଗ।
ସେ ମାନେ କଥାରେ ମଜା ଏବଂ ଲୋକଙ୍କ ପାଇଁ ହସି ହସି କାମ କରିବା ଏବଂ ନିଜକୁ ରାଜନୀତି, ସଂସ୍କୃତି, ସାହିତ୍ୟ ପାଇଁ ବିସର୍ଜନ କରିବା ଏକ ଅପୂର୍ବ ନେତା ଚାଲିଗଲେ, ସେଥିପାଇଁ ମୁଁ ମର୍ମାହତ। ତାଙ୍କର ପରିବାର ଏବଂ ତାଙ୍କର ଆତ୍ମାର ମୋକ୍ଷ ପାଇଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବା ବ୍ୟତୀତ ମୋ ପାଖରେ କିଛି ନାହିଁ।
ଆପଣ ଶୁଣୁ।